ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ। ବିଶ୍ୱରେ ମହାମାରୀ କରୋନାର ମୁକାବିଲା କରିବା ପାଇଁ ରକ୍ତର ଆବଶ୍ୟକତା ରହିଛି। କରୋନା ମହାମାରୀ ସମୟରେ ଦେଶରେ ରକ୍ତ ଅଭାବ ରହିଛି। ଏହି ସଙ୍କଟକୁ ଦୂର କରିବା ପାଇଁ ୟୁଥ୍ ରେଡ୍କ୍ରସ୍ ତରଫରୁ ସାଲେପୁର ଫାର୍ମାସୀ କଲେଜ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 50ରୁ ଉର୍ଦ୍ଧ୍ୱ ୟୁନିଟ୍ ବ୍ଲଡ୍ ସ୍ୱେଚ୍ଛାକୃତ ଭାବେ ଫାର୍ମାସୀ କଲେଜର ପିଲାମାନେ ରକ୍ତଦାନ କରିଛନ୍ତି। ବହୁ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକାମାନେ ଅଂଶଗ୍ରହଣ କରି ରକ୍ତଦାନ କରିଥିଲେ। କଲେଜର ଚେୟାରମ୍ୟାନ୍ ରବୀନ୍ଦ୍ରନାଥ କର ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ପରିଚାଳନା କମିଟି ତରଫରୁ ଏହି ରକ୍ତଦାନ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଯୋଗ ଦେଇଛନ୍ତି।
Doctor Sushant Kumar Behera, Institute of Pharmacy and Technology, YRC, Youth Red Cross ତରଫରୁ ଆମର ରକ୍ତଦାନ ଶିବିର ଆଜି ବହୁତ ଆଡ଼ମ୍ବର ସହିତ ଆୟୋଜନ କରାଯାଉଛି। ବର୍ତ୍ତମାନ ସୁଦ୍ଧା 50ରୁ ଉର୍ଦ୍ଧ୍ୱ ରକ୍ତଦାତାମାନେ ଅଲରେଡ଼ି ଦେଇସାରିଲେଣି ୟୁନିଟ୍ ଅଲରେଡ଼ି ରକ୍ତ। ଆମେ ଆଶା କରୁଛୁ ମୋର୍ ଦେନ୍ 100, 100ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରିବା ପାଇଁ ଆମେ ଟାର୍ଗେଟ୍ ରଖିଛୁ। ବର୍ତ୍ତମାନ କୋଭିଡ଼ ସମୟରେ ରକ୍ତର ଅଭାବ ଯେଉଁଭଳି ହିସାବରେ ଦରକାର ପଡ଼ୁ, ଯେଉଁଭଳି ହିସାବରେ ଅନୁଭୂତ ହେଉଛି, ତାକୁ ଆଧାର କରିକି ଇନଷ୍ଟିଚ୍ୟୁଟ୍ ଅଫ୍ ଫାର୍ମାସି ଆଣ୍ଡ ଟେକ୍ନୋଲୋଜିର ମ୍ୟାନେଜମେଣ୍ଟ ମେମ୍ବର୍ସ, ଆମର ଷ୍ଟୁଡେଣ୍ଟସ୍ ଆଉ କର୍ମଚାରୀଙ୍କ ପକ୍ଷରୁ ଏକ ଛୋଟ ପଦକ୍ଷେପ ନିଆଯାଇକି ସାମୟିକ ଭାବେ ବର୍ତ୍ତମାନ ରକ୍ତର ଅଭାବଟାକୁ ଆମେ ପୂରଣ କରିବା ପାଇଁ ଚେଷ୍ଟା ପ୍ରୟାସ କରୁଛୁ।
ମୋ ନାଁ ଉଦିତ ଆଦିତ୍ୟ ଭୂଇଁଆ, DMLT first year, IPT Salepur. ଆଜି ଯେଉଁ ଦେଶରେ ଆମର ରକ୍ତ ଅଭାବ ଅଛି, ବିଗତ 2 ବର୍ଷ ଧରି ଯେଉଁ କୋଭିଡ଼-19 ପାଇଁ ଦେଶରେ ବହୁତ ରୋଗୀ ଯେଉଁମାନେ ରକ୍ତ ଅଭାବରୁ ନିଜର ଜୀବନ ହାରୁଛନ୍ତି ଏବଂ ବହୁତ ରୋଗୀ ଯେହେତୁ କୋଭିଡ଼ ପାଇଁ କରୋନା କଟକଣା ପାଇଁ ଲକଡାଉନ୍ ଜାରି ରହିଛି, ରକ୍ତ ଅଭାବର ବହୁତ ଅଭାବ ରହୁଛି ଏବଂ ବହୁତ ରୋଗୀ ପ୍ରାଣହାନି ହେଉଛି ରୋଗୀଙ୍କର। ତେଣୁ ଆଜି ଆମେ ଆମ IPT Salepur ପ୍ରାଙ୍ଗଣରେ ଆମେ ଯେଉଁ ରକ୍ତଦାନ ସ୍ୱଚ୍ଛ ରକ୍ତଦାନ ଶିବିର ଆୟୋଜନ କରିଛୁ, ଏହା ସମ୍ପୂର୍ଣ୍ଣ ଭାବରେ କୋଭିଡ଼-19 ଗାଇଡ଼ଲାଇନ୍ ଅନୁସାରେ ଆମେ ପାଳନ କରିଛୁ। ଏବେ ସୁଦ୍ଧା ପ୍ରାୟ 50 ୟୁନିଟ୍ ରକ୍ତ ସଂଗ୍ରହ କରାଗଲାଣି। ଆମେ ଆଶା ରଖିଛୁ ଯେ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ କଲେକ୍ସନ୍ ହେବ।
ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।